ମାମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମାମା, ଶୁଣ ଟିକେ।
ଓହୋ, ତୋର କଣ ଅସୁବିଧା ହଉଛି?
ମାମା, ମୋର ଅସୁବିଧା କିଛି ହଉନି ମାମା। ମାମା,
ଏଇ ସେଇଟା ଦେ। ସେଇଟା ଦେ।
ହଁ, ଫୁଲ୍ ଟେନସନ୍। ଇଏ କାମ ତ ସବୁ ମୋର, ତମକୁ କିଏ କହିଲା କରିବାକୁ?
ବଟରିଂ ବଟରିଂ।
ବାବା, ପ୍ଲିଜ ତମେ ଟିକେ ଚୁପ୍ ବସ ନା। ମା, ଟିକେ ବୁଝଉନ ତମେ।
ଆରେ ହଁ ତ ମମତା, ଶୁଭମ ଠିକ କଥା କହୁଛି।
କଣ ଠିକ କହୁଛି? ହଁ, କଣ ସେ ଠିକ କହୁଛି?
ନାଇଁ, ଭୁଲ କହୁଛୁ। ହଁ, ପୁରା ଭୁଲ କହୁଛୁ। ଶୁଭମ ବେଟା, ତ ମା ଠିକ କହୁଛ।
ମାମା, ମୋ କଥା ଟିକେ ବୁଝ।
କୁହ।
ମାମା, ଆମର ସେମିତି ତରବର ହବାଟା ମୋଟେ ଉଚିତ ନୁହଁ।
ହଁ, ଠିକ।
କଣ ଠିକ? ହଁ, ତମେ କଣ କହୁଛ ସେ ଦେବିକା ସାଙ୍ଗରେ 2-4 ବର୍ଷ ରୋମାନ୍ସ କରିବ, ତାପରେ ଯାଇ ବାହା ହବ?
ହଁ, ଏଇଟା ହିଁ ଠିକ, ବଢିଆ ହବ।
କି ଟେନସନ୍।
ନା ନା ନା, ସେମିତି ହେଇପାରିବନି ନା, ଖରାପ କଥା।
ଆରେ ମାମା, ମୋ କଥା ଟିକେ ବୁଝ।
ହଁ, ବୁଝା ବୁଝା।
ଆବେ ତୁ ଚୁପ୍ କର। ମାମା ଶୁଣ, ଦେବିକାଙ୍କ ମୋ ଭିତରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଟା ଆଗ କ୍ଲିୟର ହବା ଦରକାର ନା ନାଇଁ?
ସେ କଥା ତୁ ଜାଣିଥିବୁ, ଦେବିକା ଜାଣିଥିବ, କିନ୍ତୁ ବାପା ମା ହିସାବରେ ଆମର ଦେବୀ ମହାନ୍ତି ସହିତ କଥା ହେବା ନିହାତି ଦରକାର।
ମମତା, ମୁଁ କ'ଣ କହୁଥିଲି କି, ଆଚ୍ଛା ଏସବୁ କାମ ଯେମିତି ଶୀଘ୍ର ଶୀଘ୍ର ହେଇଯାଉନି କି?
ହଁ ତ, ମୁଁ ସେଇ କଥା କହୁଛି, କେତେବେଳୁ ସେଇ କଥା କହୁଛି ମୁଁ।
ହେଲେ ତମ କଥା କେହି ବୁଝୁନାହାନ୍ତି। ମୁଁ ତ କହୁଛି, ତମ ବାହାଘରଟା ହେଇଗଲେ ବାବୁଙ୍କର ବାବୁଆଣୀ ଆସିବ, ତାପରେ ଚାଲିବ ଫୁଲ୍ ଟେନସନ୍।
କେଶୁ, କଣ କହିଲୁ?
ରହ ଦଉଛି।
Full tension,
ଆରେ ଆଜିଠୁ କଥା ଆରମ୍ଭ କଲେ ସିନା କଥାଟା ଆଗକୁ ବଢିବ। ତମେ କଣ ଭାବୁଛ ଆମେ ଆଜି ଯାଇକି ଦେବୀ ମହାନ୍ତିକୁ କହିଥିଲେ ସେ ଆଜି ରାଜି ହେଇଯିବେ? ଟିକେ ଅପୋଜ କରିବେ, ଡ୍ରାମା ଫ୍ରାମା ହବ, କନ୍ଦାକଟା ହବ, ତାପରେ ଯାଇ ସିନା ବାହାଘରର ମଜାଟା ଆସିବ।
ହଁ ଠିକ, ଯେମିତି ଆମର ହେଇଥିଲା। କିନ୍ତୁ ମମତା, ଦେବୀ ମହାନ୍ତି
ଥାଉ ଥାଉ ଆଜ୍ଞା, ଆପଣ କିଛି ପାରିବେନି, ମୁଁ ହିଁ ଯିବି।
ମାମା, ନାଇଁ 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 ନାଇଁ, ଜମା ନୁହେଁ।
କଣ ପାଇଁ?
ମମତା, ତମେ ସେଠିକି ଗଲେ ମହାଯୁଦ୍ଧ ହବ।
ମାମା,
full tension.
Shubham, କଣ ହେଲା ତୋର?
ମାମା, ତମ ପେଟରେ ତ୍ରିଶୂଳ।
ହଁ, ମୋ ପେଟରେ ତୁଳସୀ? ପାଗଳ ଫାଗଳ ହେଇଗଲୁ ନା କଣ? କଣ ତୁ କହୁଛୁ? ତ୍ରିଶୂଳ ତ ଦୁର୍ଗା ମାଙ୍କ ପାଖରେ ଥାଏ। ହେ ଭଗବାନ, ମୋ ପୁଅର କଣ ହେଲା? ପାଣି ନେ।
ଦାଦା, ମୁଁ ବି ତମ ସାଙ୍ଗରେ ଯିବି।
ହେଇ, ଚୁପଚାପ ଏଠି ବସି ଡିନର କର। ସବୁ କଥାରେ ଇମୋସନାଲ ହେଇଯିବାଟା ଗୋଟେ ମୂର୍ଖାମିର ପରିଚୟ।
ତମେ ମତେ ଯାହା କହୁଛ କୁହ, କିନ୍ତୁ ମୁଁ ଅନ୍ୟର କଷ୍ଟ ମୋଟେ ସହିପାରିବିନି, କାହିଁକି ନା ମୋର ତମ ପରି ହୃଦୟ ନୁହଁ।
ଦେବିକା, ଆଉ ଗୋଟେ ପାଦ ଯଦି ତୁ ଆଗକୁ ବଢଉ, ତାହେଲେ ତୋ ଅବସ୍ଥା ମୁଁ କ'ଣ କରିବି ତୁ ଚିନ୍ତା ବି କରିପାରିବୁନି। ଚୁପଚାପ ବସିକି ଏଠି ଡିନର କର। ଗୁଡ୍।
ସମସ୍ତେ ଚୁପଚାପ ଖାଅ, କେହି କୁଆଡ଼େ ବି ଯିବେନି।
ମୁଁ ଅଟକି ଗଲି ତା ଅର୍ଥ ନୁହେଁ ଯେ ମୁଁ ମୋ ନିଷ୍ପତ୍ତି ବଦଳେଇ ଦେଲି। କାହା ଜୀବନ ସେଠି ବିପଦରେ ଅଛି। ଏ ଘରର ମୁଖ୍ୟଙ୍କ ଆତ୍ମବଢ଼ିମା ପାଇଁ ମୁଁ ତାଙ୍କ ଜୀବନକୁ ବିପଦରେ ପକେଇ ପାରିବିନି।
ଦେବିକା, ତୁ ଜାଣିଛୁ ତ କ'ଣ କହୁଛୁ ଆଉ କାହାକୁ କହୁଛୁ?
ଜାଣିଛି, ଆଉ ମୁଁ କିଛି ଭୁଲ କହୁନି।
ୟା ପରେ କିନ୍ତୁ ତୋ ଅବସ୍ଥା କ'ଣ ହବ ତୁ ସେଟା ଭାବି ବି ପାରିବୁନି।
ପରେ ଯାହା ହବ ଦେଖାଯିବ। ମୁଁ ସବୁ ପ୍ରକାର ପ୍ରୋବ୍ଲେମକୁ ସାମ୍ନା କରିବା ପାଇଁ ରାଜି ଅଛି, କିନ୍ତୁ କିଏ ସେଠି ଜୀବନ ମରଣ ସହିତ ଲଢୁଥିବା ବେଳେ ମୁଁ ଏଠି ଶାନ୍ତିରେ ବସି ଖାଇପାରିବିନି। ପ୍ରିୟା ଏ ଘରର କେହି ବି ହେଇନଥାଇ ପାରନ୍ତି, ସିଏ ମ୍ୟାଡାମଙ୍କର କେବଳ ଜଣେ ସେକ୍ରେଟାରୀ ହେଇଥାଇ ପାରନ୍ତି, କିନ୍ତୁ ସେଥିପାଇଁ ତାଙ୍କୁ ଏମିତି ଅବହେଳା କରିବା ଉଚିତ ନୁହେଁ, ଯେତେବେଳେ କି ସିଏ କାହାର ସାହାଯ୍ୟ ନିହାତି ଖୋଜୁଛନ୍ତି। ଆମକୁ ସାମାନ୍ୟ କାଶ ହେଲେ ଆମେ କାହାର ଗୋଟେ ହେଲ୍ପ ଖୋଜୁ। ଆମେ ଚାହୁଁ ଯେ କେହି ଜଣେ ଦୌଡ଼ି ଆସି ଆମକୁ ଟିକେ ପାଣି ଗ୍ଲାସ୍ ବଢ଼େଇ ଦଉ। ସେତେବେଳେ କେହି ଜଣେ ଖାଲି ଇସାରାରେ ବି ଆମକୁ ହେଲ୍ପ କରିଦେଲେ ସେତିକି ଆମ ପାଇଁ ଯଥେଷ୍ଟ ହେଇଥାଏ। ମୁଁ ଏଠି ଖାଇବାରେ ସମୟ ନଷ୍ଟ କରୁଥିବା ବେଳେ ଭଗବାନ ନ କରନ୍ତୁ ଯଦି ପ୍ରିୟାଙ୍କ ମାଙ୍କର କିଛି ହେଇଯାଏ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ତେଣୁ ମୁଁ ଯିବି।
ନୋ, ଦେବୀ ମହାନ୍ତି କେବେ ବି କାନ୍ଦି ପାରିବନି, ନେଭର। ସେଦିନ ପରଠୁ ଦେବୀ ମହାନ୍ତି ଆଖିରେ ଲୁହ ଆସିନି ଯେତେବେଳେ, ଆଜି ଲୁହ ଆସିବ କେମିତି? ନୋ। ଦେବୀ, ତୋ ଝିଅ କେବେ ବି ତୋ ଭାବନାକୁ ବୁଝିଲାନି। ଥରେ ତୁ ତୋ ପାଖରେ ବସେଇ ତା ସହିତ କଥା ହଉନୁ କ'ଣ ପାଇଁ? ତତେ କ'ଣ ଲାଗୁଛି ମୁଁ ଚେଷ୍ଟା କରିନି? ହଁ, କରିଥାଇପାରୁ, କିନ୍ତୁ ତୋର ସେ ଚେଷ୍ଟାକୁ ଚେଷ୍ଟା ବୋଲି କୁହାଯାଏନି ଦେବୀ। ତୁ ତ ଖାଲି ନିଜ ସାଇଡକୁ ମଜବୁତ କରିବା ପାଇଁ ଚେଷ୍ଟା କରିଥିଲୁ। ଠିକ, ମତେ ସେ ଚେଷ୍ଟା କରିବାକୁ ପଡ଼ିଲା, କାହିଁକି ନା ମୋ ଭାଗ୍ୟ ଗୋଟେ ମୋ ସହିତ ବହୁତ ବଡ଼ ଖେଳ ଖେଳିଲା। ଏମିତି ପିଲା ମୋ ଭାଗ୍ୟକୁ କାହିଁକି ମିଳିଲା? ସେସବୁ ଦିନ ଗୁଡ଼ାରେ ଯାହା କିଛି ଘଟିଥିଲା ସେଥିପାଇଁ କ'ଣ ମୁଁ ଏକା ଦାୟୀ? ଦେବିକାକୁ ଖାଲି ମୋ ଆଟିଟ୍ୟୁଡ୍ ଦେଖାଯାଉଛି, ହେଲେ ତା ପଛରେ ଥିବା କାରଣକୁ ସେ ଦେଖିପାରୁନି। ସେଥିପାଇଁ ତମେ ବି ସେତିକି ଦାୟୀ ଯେତିକି ମତେ ଦାୟୀ କରାଯାଉଛି।
ଦେବୀ, ଦେବୀ, ଏ ଦେବୀ, ମୁଁ ଜାଣିଛି ତୁ ରୁମ୍ ଭିତରେ କ'ଣ କରୁଛୁ। ମୁଁ ତୋ ମା ଦେବୀ, ତୋ ଜୀବନ ସାଙ୍ଗରେ ଯୋଡ଼ି ହେଇଥିବା ସବୁ କଥା ମୁଁ ଜାଣିସାରିଛି, ଆଉ ତତେ ବି ମୁଁ ବୁଝିଛି। ଆଜି ତତେ ଭାରି କଷ୍ଟ ହେଇଥିବ, ଏ କଥା ବି ମୁଁ ବୁଝିଛି।
ହେଇ, ତମେ କାହା ସହିତ କଥା ହଉଛ ବୋଧେ ଜାଣିପାରୁନ। ମୁଁ Debi Mohanty, okay? Shut up! Nonsense. ଏ ହସ ମଜାକ ମତେ ମୋଟେ ପସନ୍ଦ ନୁହେଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ବାବା, ମଝିରେ ବ୍ରେକ୍ କରନ୍ତୁନି, ରୁହ ଟିକେ।
ଆରେ ଦେବୀ ମହାନ୍ତି ସବୁବେଳେ ଷ୍ଟାଇଲିଶ ଗଗଲ୍ସ ୟୁଜ୍ କରନ୍ତି, ତମେ ବି ୟୁଜ୍ କର, ଫିଲ୍ ଆସିବ, ଫିଲ୍। ଟିକେ ରୁହ, ଟିକେ ରୁହ। ୟେସ୍, ଦେବୀ ମହାନ୍ତିକୁ ଦେଖି ମୁଁ ବି ଆଜି ବଜାରରୁ ତମ ପାଇଁ କିଣି ଆଣିଥିଲି, ନିଅ ପିନ୍ଧ।
ଆଚ୍ଛା,
ବ୍ୟୁଟିଫୁଲ। ଏବେ ଷ୍ଟାର୍ଟ କର। ହଁ।
ମାମା, ମାମା, ଏକଦମ ଆଟିଟ୍ୟୁଡ। ହଁ, ନନସେନ୍ସ।
How dare you! ବୋହୂ କରିକି ନବା ପାଇଁ ତମେ ଚିନ୍ତା ବି କେମିତି କରିପାରିଲ?
ସୁପର ମାମା, ସୁପର, ବଢିଆ ବଢିଆ ଆଟିଟ୍ୟୁଡ।
ତମ ଭଳିଆ ଲୋକଙ୍କୁ ଦେବୀ ମହାନ୍ତି ତା ଟଙ୍କାରେ କିଣି ଦେଇପାରେ।
ଶୁଭମ, ଆରେ ତୋ ମାମାକୁ ଟିକେ ଅଟକା, ସେ ଦେବୀ ମହାନ୍ତିଙ୍କ ଠାରୁ ଅଧିକା କଥା କହୁଛନ୍ତି।
ବାବା, ସିଏ ଏବେ ମୋ ମାମା ନୁହନ୍ତି, ସିଏ ଏବେ ଦେବୀ ମହାନ୍ତି। ନନସେନ୍ସ।
ଓ
Hey you! ଛିଡ଼ା ହୁଅ। I say ଛିଡ଼ା ହୁଅ।
ଏ ଚୁପ୍ ଚୁପ୍ ଚୁପ୍, ଦେବୀ ମହାନ୍ତିଙ୍କ ସାମ୍ନାରେ ହସନ୍ତିନି।
ହଁ, କଣ କହୁଥିଲ?
ନାଇଁ, କହୁଥିଲି ହେ ଚୁପ୍, ଦେବୀ ମହାନ୍ତିଙ୍କ ସାମ୍ନାରେ ହସନ୍ତିନି।
Shut up! ତା ପୂର୍ବରୁ
ତା ପୂର୍ବରୁ ମନେ ନାହିଁ, ରିବାଇଣ୍ଡ କରି ମନେ ପକେଇ କହିବାକୁ ପଡିବ।
ଶୁଭମ, ବୁଝା ନା ତ ବାବାଙ୍କୁ, ମୁଁ ଦେବୀ ମହାନ୍ତି ହେଇଛି, ମୋ ସାମ୍ନାରେ ଏମିତି ଫାଲତୁ କଥାବାର୍ତ୍ତା କଲେ ମୁଁ ରାଗିଯିବି।
କଣ ହେଲା? ନାଇଁ ନାଇଁ ନାଇଁ, ଜମା ନୁହେଁ ବାବା। ଏ କ'ଣ ତମ ମାମା କନଫିଡେଣ୍ଟ ଭାଙ୍ଗୁଛ, ଏଟା ଠିକ ନୁହେଁ ଜମା।
Sorry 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 sorry. Devi madam, ମୁଁ ମୋ ପାଇଁ ଆପଣଙ୍କ ହାତ ମାଗିବାକୁ ଆସିଥିଲି। ଓ, ମୋ ପୁଅ ପାଇଁ ଆପଣଙ୍କର ଝିଅର ହାତ ମାଗିବାକୁ ଆସିଥିଲି।
ଇଏ ତମ ପୁଅ, ୟା ପାଇଁ ପୁଅଟା ଭାରି ସୁନ୍ଦରିଆ ହେଇଛି।
ମାମା, କ୍ୟାରେକ୍ଟର ଭିତରେ ରୁହ। କମନ ମାମା, ଦେବୀ ମହାନ୍ତି ଏମିତି କରନ୍ତିନି।
ହଉ ହଉ ହଉ, ଠିକ ଅଛି, ମୁଁ ଏ ବାହାଘର ପାଇଁ ରାଜି, କିନ୍ତୁ ଗୋଟେ ସର୍ତ୍ତରେ। ଦେବିକା ସାଙ୍ଗରେ ମୁଁ ବି ତମ ଘରକୁ ଯିବି।
ଆରେ ତମେ ଏ କ'ଣ କହୁଛ? ସେ ଦେବୀ ମହାନ୍ତି ଯଦି ଏ ଘରେ ରହିବେ ତାହେଲେ ଆମେ ସମସ୍ତେ ଏ ଘରୁ ଯିବା।
ତମେ ବି
ହଉ ହଉ ହଉ, ସେମିତି କିଛି ବି ହବନି। ତମେ କିନ୍ତୁ ଗୋଟେ କାମ କର, ଦେବିକାକୁ ଯାଇ ଏଠିକି ନେଇ ଆସ।
କ'ଣ? ହଉ ହଉ, ଠିକ ଅଛି ଠିକ ଅଛି। ମତେ 2-3 ଦିନ ସମୟ ଦିଅ, ମୁଁ ଯାଇକିରି ଦେବୀ ମହାନ୍ତିକୁ ଦେଖା କରି ଆସିବି।
2 ଦିନ କ'ଣ ପାଇଁ? ଆରେ ଏତେ ରିହର୍ସାଲ କରେଇଲେ, ତାପରେ ପୁଣି ଆହୁରି ଡର ଲାଗୁଛି। ଆଜି ଯାଅ, ଆଜି ଯାଇକି କଥା ହେଇକି ଆସିବ।
ତମେ କେତେ କ୍ୟୁଟ୍ ଲାଗୁଥିଲ, ତାପରେ ବି ମୋ ମନ କଥା କହିବାକୁ କେତେ ଟାଇମ୍ ଲାଗିଲା। ଦେବୀ ମହାନ୍ତି, ଦେବୀ ମହାନ୍ତି ତ ପର, କେମିତି ଲାଗିବନି ଡର?
ସତରେ ବାବା, ତମେ ମୋ ପାଇଁ କେତେ କ'ଣ କରୁଛ।
ଖାଲି ବାବା, ମୁଁ ନୁହେଁ।
ଆରେ ସରି ବାବା, ଦି ଜଣ ଯାକ।
ଆମ ଘରରେ ହସ ଖୁସି ଭିତରେ ଦେବିକା ନାହିଁ। ଦେବିକା ଆସିଗଲା ପରେ ଆମର ଏ ଘର ଆଉ ଅଧା ହେଇକି ରହିବନି, ପୁରା ହେଇଯିବ। ଆଉ ଆମେ ଚାରିଜଣ ମିଶି, ଚାରିଜଣ ନୁହେଁ, ଆଉ ଜଣେ ବି ତ ଅଛି ଯିଏ ଆସିନି।
Thank you, thank you Devika, thank you very much. ତୁ ଜାଣିନୁ ତୁ ଆଜି କେତେ ବଡ଼ କାମ କରିଛୁ, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି। ପ୍ରିୟା ମାଙ୍କର ଜୀବନ ବଞ୍ଚେଇ ତୁ ମୋ ପାଇଁ, I mean ପ୍ରିୟାଙ୍କ ପାଇଁ ବହୁତ କିଛି କରିଛୁ, ସେଥିପାଇଁ ତୋତେ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ପ୍ରିୟା ତ ଅଫିସ ସେକ୍ରେଟାରୀ, ତାହେଲେ ଦାଦା ତାଙ୍କ ଲାଗି ଏତେ ବ୍ୟସ୍ତ କ'ଣ ପାଇଁ? ଦାଦା ଆଉ ପ୍ରିୟା।
ଦେବିକା, ନେ ପାଣି ଟିକେ ପିଇଦେ, ଥକି ପଡ଼ିଥିବୁ।
Thank you I. ଆଚ୍ଛା ଆଈ, ତମେ ମୋତେ ଗୋଟେ କଥା କହିବ? ତମେ ଏତେ ରାତି ଯାଏଁ ଶୋଇନ କାହିଁକି?
ତୁ କ'ଣ ଭାବୁଛୁ ମୁଁ ତତେ ଚାହିଁଛି? ତୋ ପାଇଁ ମୋ ଆଖିକୁ ନିଦ ଆସୁନି? ନା, ଏମିତିରେ ବି ମୋ ଆଖିକୁ ନିଦ ଆସୁନି।
ଥାଉ ଥାଉ, ମୁଁ ସବୁ ଜାଣିଛି।
ବୁଝିଲୁ ଦେବିକା, ମୁଁ ବି ରାତି ସାରା ଶୋଇନି। ଆରେ ଓଡ଼ୋସେ ଏତେ ହେଲେଣି ଯେ ଖଟକୁ ଗଲା ମାନେ ଖାଲି କାମୁଡ଼ି ପକାଉଛନ୍ତି, ଏଠି କାମୁଡ଼ୁଛନ୍ତି, ଏଠି କାମୁଡ଼ୁଛନ୍ତି, କୋଉଠି କିଛି କାମୁଡ଼ୁଛନ୍ତି ତାର ଠିକ ଠିକଣା ନାହିଁ। ନିଦ କୋଉଠୁ ହବ କହିଲୁ?
ବଡ଼ମା, ତମେ ଆଉ କାହିଁ ଚୁପ୍ ରହିଲ? ତମେ ବି କହିଦିଅ ଯେ ତମେ ବି ମୋ ପାଇଁ ନ ଶୋଇ ଚେଇନ, ବରଂ ତାର ଆଉ ଗୋଟେ କିଛି କାରଣ ଅଛି।
ହଁ
କି ବେକାର ଲୋକ, କିଛି ଗୋଟେ ବାହାନା କରିପାରୁନାହାନ୍ତି। ଦେବୀଙ୍କ ଆଶୀର୍ବାଦରୁ ମୁଁ କେମିତି କଲି?
ହଁ, ମନେ ପଡ଼ିଗଲା, ତୋର ବଡ଼ପା ନା ମୋ କାନ ପାଖରେ ଜୋର ଜୋର ଘୁଙ୍ଗୁଡ଼ି ମାରୁଥିଲେ। କହିଲୁ କେମିତି ଶୋଇଥାନ୍ତି, ସେଇଥିପାଇଁ ଶୋଇପାରିଲିନି।
ସମସ୍ତଙ୍କର ମୋ ପାଇଁ କେତେ ସ୍ନେହ ଭଲ ପାଇବା ଅଛି, କେତେ କେୟାର ଅଛି। ଏ ସ୍ନେହ ଭଲ ପାଇବା, ଏ କେୟାର ସମସ୍ତଙ୍କ ଭାଗ୍ୟରେ ନଥାଏ। ମୋତେ ଗର୍ବ ଲାଗୁଛି ଯେ ଜଣଙ୍କ ସହିତ ମୋ ସମ୍ପର୍କକୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କ ସହିତ ମୋ ସମ୍ପର୍କ କେତେ ଭଲ। ତମେମାନେ ସମସ୍ତେ ଏତେ ଭଲ, ତାହେଲେ ସିଏ ଏମିତି କ'ଣ ପାଇଁ?
ସେମିତି କହନା ବେଟା, ଦେବୀଙ୍କ ଆଶୀର୍ବାଦରୁ ପ୍ରତି ମଣିଷର ବ୍ୟବହାର ପଛରେ କିଛି ନା କିଛି କାରଣ ନିଶ୍ଚୟ ଅଛି। ସେମିତି ଆଙ୍କର ଏ ବ୍ୟବହାର ପଛରେ କିଛି ନା କିଛି କାରଣ ନିଶ୍ଚୟ ଥିବ।
ତାହେଲେ କେହି ତ ମୋତେ କୁହ କ'ଣ ସେ କାରଣ?